ଯାଜପୁରରେ ଦେଶୀ ମଦ ପିଇ ଜଣଙ୍କର ମୃତ୍ୟୁ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ମାଣ୍ଡୁକା ଗାଁରେ ଘଟିଛି ଅଘଟଣ। ମୃତକ ହେଲେ ପ୍ରଶାନ୍ତ ଦଳେଇ। ଦେଶୀ ମଦ ପିଇ ପ୍ରଶାନ୍ତଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। କୃଷ୍ଣଦାସପୁର ରତ୍ନଗିରି ପୂର୍ତ୍ତ ବିଭାଗ ରାସ୍ତାରେ ମୃତଦେହ ରଖି ଲୋକେ ରାସ୍ତା ଅବରୋଧ କରିଥିଲେ। ମାଣ୍ଡୁକା ପଞ୍ଚାୟତରେ ଦୀର୍ଘଦିନ ଧରି ଚୋରା ଦେଶୀ ମଦ କାରବାର ବଢ଼ି ଚାଲିଛି, ଯେଉଁଥିପାଇଁ ବିଭିନ୍ନ ସମୟରେ ଦେଶୀ ମଦ ପିଇ ବହୁ ଲୋକଙ୍କର ଜୀବନ ଯାଉଛି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଯାଜପୁରରେ ଦେଶୀ ମଦ ପିଇ ଜଣଙ୍କର ମୃତ୍ୟୁ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ମାଣ୍ଡୁକା ଗାଁରେ ଘଟିଛି ଅଘଟଣ। ମୃତକ ହେଲେ ପ୍ରଶାନ୍ତ ଦଳେଇ। ଦେଶୀ ମଦ ପିଇ ପ୍ରଶାନ୍ତଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। କୃଷ୍ଣଦାସପୁର ରତ୍ନଗିରି ପୂର୍ତ୍ତ ବିଭାଗ ରାସ୍ତାରେ ମୃତଦେହ ରଖି ଲୋକେ ରାସ୍ତା ଅବରୋଧ କରିଥିଲେ। ମାଣ୍ଡୁକା ପଞ୍ଚାୟତରେ ଦୀର୍ଘଦିନ ଧରି ଚୋରା ଦେଶୀ ମଦ କାରବାର ବଢ଼ି ଚାଲିଛି, ଯେଉଁଥିପାଇଁ ବିଭିନ୍ନ ସମୟରେ ଦେଶୀ ମଦ ପିଇ ବହୁ ଲୋକଙ୍କର ଜୀବନ ଯାଉଛି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।